ଅଟୋ ଦୁର୍ଘଟଣାରେ ୩ ଜଣ ଗୁରୁତର ସହ ୫ ଆହତ। ଗଜପତି ଜିଲ୍ଲା ରାଉଦଗିରି ଥାନା ପାରିଭେଟା ଗ୍ରାମ ନିକଟସ୍ଥ ଘାଟିଠାରେ ଅଟୋ ଦୁର୍ଘଟଣାରେ ୩ ଜଣ ଗୁରୁତର ଆହତ ହୋଇ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ପଠାଗଲା। ରାଉଦଗିରି ଥାନା ଅନ୍ତର୍ଗତ ପାରିଭେଟା ଗ୍ରାମର ଏକ ଅଟୋରେ ୮ ଜଣ ଯାତ୍ରୀଙ୍କୁ ଧରି ରାଉଦଗିରି କୌଣସି କାମରେ ଆସିଥିଲେ। କାମ ସାରି ପାରିଭେଟା ଗ୍ରାମକୁ ଫେରୁଥିବା ସମୟରେ ଗ୍ରାମଠାରୁ ଅଳ୍ପ ଦୂରରେ ଥିବା ଏକ ଘାଟି ରାସ୍ତାଠାରେ ଅଟୋ ଭାରସାମ୍ୟ ହରାଇ ଅଟୋଟି ଦୁର୍ଘଟଣା ଘଟିଥିଲା। ଏଥିରେ ଥିବା ୮ ଜଣ ଆହତ ହୋଇଥିଲେ। ଅଟୋରେ ଥିବା ଆହତ ଯାତ୍ରୀମାନେ ହେଲେ ପାରିଭେଟା ଗାଁର ଜନାଥନ ବଡ଼ରଇତ ବୟସ 35, ସୀମାନି ଭୂୟାଁ ବୟସ 32, ଜାଇମନ ଭୂୟାଁ ବୟସ 20, ବମିତା ଭୂୟାଁ ବୟସ 21, ଗାଇଟା ଗମାଙ୍ଗ ବୟସ 27, ଜମେଶ ବଡ଼ରଇତ ବୟସ 50, ମାନନୀତ ଭୂୟାଁ ବୟସ 22 ଓ ଜୋନ୍ ଗମାଙ୍ଗ ବୟସ 60। ଆହତମାନଙ୍କୁ ସ୍ଥାନୀୟ ଲୋକେ ରାଉଦଗିରି ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଆଣିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତରମାନେ ସମସ୍ତଙ୍କୁ ଚିକିତ୍ସା କରି ସେଥିରୁ ୩ ଜଣ ପାରିଭେଟା ଗାଁର ସୀମାନି ଭୂୟାଁ, ଜାଇମନ ଭୂୟାଁ ଓ ଜମେଶ ବଡ଼ରଇତ ଗୁରୁତର ହୋଇଥିବାରୁ ପ୍ରାଥମିକ ଚିକିତ୍ସା କରି ସେମାନଙ୍କୁ ଆମ୍ବୁଲାନ୍ସ ଦ୍ୱାରା ବ୍ରହ୍ମପୁର ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଥିଲା। ଏହି ଦୁର୍ଘଟଣା ନେଇ ସ୍ଥାନୀୟ ଥାନାରେ କୌଣସି ମାମଲା ରୁଜୁ ହୋଇନାହିଁ। ଦୁର୍ଘଟଣା ହୋଇଥିବା ଅଟୋକୁ ପୋଲିସ ଧରିବାରେ ସକ୍ଷମ ହୋଇପାରିନାହିଁ। ଏହି ବିଷୟ ନେଇ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ପୋଲିସ କହିଥିଲେ, ସେମାନେ ଥାନାରେ କୌଣସି ଏତଲା ଦେଇନାହାନ୍ତି କି ଦୁର୍ଘଟଣାଗ୍ରସ୍ତ ଅଟୋକୁ ଉଠାଇ ନେଇଯାଇଛନ୍ତି ବୋଲି କହିଛନ୍ତି। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।